କେନ୍ଦୁଝର ଜିଲ୍ଲା ଯୋଡା ବ୍ଲକରେ ପ୍ରାଣୀ ଚିକିତ୍ସା ସେବା ପ୍ରାୟତଃ ବିପର୍ଯ୍ୟସ୍ତ ଅବସ୍ଥା ସୃଷ୍ଟି କରିଛି। ପ୍ରାଣୀ ଚିକିତ୍ସାଳୟଟିରେ ଆବଶ୍ୟକୀୟ କର୍ମଚାରୀ ଓ ଭିତ୍ତିଭୂମି ଅଭାବ ହେତୁ ଏ ଅଞ୍ଚଳର ପାଳିତ ପଶୁ ତଥା ଜୀବଜନ୍ତୁଙ୍କ ଚିକିତ୍ସା କରାଇବାରେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଯୋଡା ବ୍ଲକର ଏହି ମଣ୍ଡଳ ପ୍ରାଣୀ ଚିକିତ୍ସା କେନ୍ଦ୍ରଟି ବିଭିନ୍ନ ସମସ୍ୟା ତଥା ଅବ୍ୟବସ୍ଥା ମଧ୍ୟ ଦେଇ ଗତି କରୁଛି। ବ୍ଲକର ଏକ ପୁରାତନ ଚିକିତ୍ସାଳୟ ହୋଇଥିଲେ ସୁଦ୍ଧା ଏହି ଯୋଡା ମୁଖ୍ୟାଳୟ ପ୍ରାଣୀ ଚିକିତ୍ସାଳୟ ଅବସ୍ଥା ଏବେ ଶୋଚନୀୟ ଅବସ୍ଥା ଦେଇ ଗତି କରୁଛି। ଏବେ ଏହି ପ୍ରାଣୀ ଚିକିତ୍ସାଳୟଟି ନାହିଁ ନାହିଁରେ ଚାଲିଛି। ସ୍ଥାନୀୟ ଗ୍ରାମ ଗୁଡ଼ିକର ଅଧିବାସୀମାନେ ସେମାନଙ୍କର ଗୃହପାଳିତ ପଶୁପକ୍ଷୀଙ୍କ ଚିକିତ୍ସା ଉପଯୁକ୍ତ ଭାବେ ପାଇପାରୁନାହାନ୍ତି। କାରଣ ଚିକିତ୍ସାଳୟରେ ଡାକ୍ତର ଥିଲେ ମଧ୍ୟ ପଶୁ ଧନ ନିରୀକ୍ଷକ କର୍ମଚାରୀ ଅଭାବ ଅଛନ୍ତି। ସେହିପରି ବିଭିନ୍ନ ପଦବୀ ଖାଲି ପଡ଼ି ରହିଥିବା ବେଳେ ଖଣି ଅଞ୍ଚଳର ପ୍ରାଣୀ ଚିକିତ୍ସା ବ୍ୟବସ୍ଥା ଧର୍ମକୁ ଆଖିଠାରରେ ପରିଣତ ହୋଇଛି। ତେବେ ଏହି ପ୍ରାଣୀ ଚିକିତ୍ସାଳୟରେ ଆଧୁନିକୀକରଣ କରାଯାଇ ଏଠାରେ ଆବଶ୍ୟକୀୟ ପାନୀୟ ଜଳର ସୁବିଧା ସହ ଆନୁସଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦିଆଗଲେ ଯୋଡା ବ୍ଲକ ଅଞ୍ଚଳର ହଜାର ହଜାର ଗୋଚାଷୀ ଉପକୃତ ହୋଇପାରନ୍ତେ ବୋଲି ସାଧାରଣରେ ମତପ୍ରକାଶ ପାଇଛି।
ବର୍ତ୍ତମାନ ଏବେ ନୂତନ ଭାବରେ ମୁଁ ଜଏନ୍ କରିଛି ଆଉ ଚେଷ୍ଟା ଚାଲିଛି ଆପଣଙ୍କର ଯେଉଁ ଏ ଡାକ୍ତରଖାନାକୁ ଆସିବା ପାଇଁ ଆପ୍ରୋଚ୍ ରାସ୍ତା ଟିକେ ଭଲ ଭାବରେ ନାହିଁ। ଆଉ ମଣିଷ ତ କ'ଣ, ଆମର ଗୃହପାଳିତ ପଶୁ ବି ଏଇ ଡାକ୍ତରଖାନାକୁ ପଶିପାରିବ ନାହିଁ। ଏଠି ଆପଣଙ୍କର ଡାକ୍ତରଖାନାରେ ପିଇବା ପାଣି ବ୍ୟବସ୍ଥା ଟିକେ ନାହିଁ ଆଉ ଆପଣ ଷ୍ଟାଫ୍ କ୍ୱାର୍ଟର ଟିକେ ବି ନାହିଁ। ନିଃଶୁଳ୍କ ଆମ୍ବୁଲାନ୍ସ ସେବା 1962 ମାଧ୍ୟମରେ ନିଃଶୁଳ୍କ ଭାବରେ ଦିଆଯାଉଛି। ଗାଈ ଗୋରୁମାନଙ୍କୁ ଫାଟୁଆ ନିରାକରଣ ପାଇଁ ନିଃଶୁଳ୍କ ଟୀକାକରଣ କରାଯାଉଛି। ତା ସହିତ 20 ଦିନ ଏଇ ଆମ୍ବୁଲାନ୍ସ ମାଧ୍ୟମରେ 20ଟା ଗାଁକୁ ନିଃଶୁଳ୍କ ଚିକିତ୍ସା ସେବା ଦିଆଯାଉଛି ଏବଂ 20ଟା ଗାଁରେ ଆୱାରନେସ୍ ପ୍ରୋଗ୍ରାମ୍ ଏହାରି ମାଧ୍ୟମରେ ଦିଆଯାଉଛି।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।